Hello guys, welcome back our new vlog. ଆପଣମାନଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ କରୁଛେ। ଆଉ ଏଇଟା ହଉଛେ ଅଗଷ୍ଟ 15 ସେଲିବ୍ରେଟ୍ ହଉଥିଲା ଇଣ୍ଡିପେଣ୍ଡେନ୍ସ ଡେ ଯେନ୍ଟା ହେଲେ ସବୁ ଛୁଆମାନେ ଏଇଟା ଆସିଥିଲେ ଆଉ ସମସ୍ତେ ବହୁତ ମଜାମସ୍ତି କଲେ। ଆଉ ସେଦିନ ବହୁତ ବର୍ଷା ହେଲା ଆଉ ହେନ୍ତି ଅଛି ଲଘୁଚାପ ଲାଗି ରହିଛି ବୋଲେ ବର୍ଷା ହଉଛେ ବୋଲେ ଯେତେ ବି ଛୁଆ ଆସିଲେ ବହୁତ ଲେକିନ୍ ବର୍ଷା ହଉଥିଲା, ଆସିବେ ନା ଆସିବେ ଭାବୁଥିଲୁ। ଆଉ ଅଲଗା ବର୍ଷ ସବୁ ଗୁରୁଜୀ ଆଉ ଗୁରୁମା ମାନେ ନେସନ୍, ବାହାରକେ ନେସନ୍। କୋରୋନା ଲାଗି ଏମିତି ତ 2 ବରଷ ବନ୍ଦ ହେଇଥିଲା। ଆଗୁ ଯେନ୍ଟା ସେଲିବ୍ରେଟ୍ କରାହେଇଥିଲା, ସେମାନେ ବାହାରକେ ଯାଉଥିଲେ ଆଉ କହୁଥିଲେ କି ଆମେ ବାହାରକେ ଯିମୁ ବୋଲିକିନା, ଲେକିନ୍ ମନା କଲେ କି ନାଇଁ ବୋଲିକିନା। ଏତେ ବର୍ଷାରେ କାଣା ଛୁଆମାନଙ୍କୁ ବାହାରକେ ନେବେ? ଆପଣମାନେ ଦେଖିପାରୁଥିବେ ବର୍ଷା ହଉଥିଲା, ଫିର୍ ବି ଛୁଆମାନେ ଆସିଥିଲେ। ଆଉ ଏଇଟା ସବୁ ଛୁଆମାନେ ତଲକେ ପଲେଇ ଯାଇଥିଲେ ଆଉ ସମସ୍ତେ ଝଣ୍ଡା ଗୋଟେ ଗୋଟେ ଦିଆଯାଇଥିଲା ସମସ୍ତଙ୍କୁ। ଯେନ୍ମାନେ ଆନିଥିଲେ ଆନିଥିଲେ ଘରୁ, ନହେଲେ ସମସ୍ତଙ୍କୁ ଯେନ୍ମାନେ ନାଇଁ ଆନି ତାଙ୍କୁ ଦିଆଯାଇଥିଲା। ଯେନ୍ମାନେ ଆନିଥିଲେ ବି ତାଙ୍କୁ ବି ଦିଆଯାଇଥିଲା ଝଣ୍ଡା ଗୋଟେ ଗୋଟେ। ଆଉ ବର୍ଷାରେ ହିଁ ସେଲିବ୍ରେଟ୍ କରାଗଲା, କାଣା କର୍ମା, ବର୍ଷା ତ ଏଇଟା ଆମର ଲଘୁଚାପ ଚାଲିଛି ଏଇନୁ ବେଲେ ବର୍ଷା ହଉଥିଲା ବେଲେ ବର୍ଷାରେ ହିଁ ସେଲିବ୍ରେଟ୍ କରବାର୍ ପଡ଼ଲା ସ୍କୁଲରେ। ସବୁ ସ୍କୁଲରେ ତ ଆପଣମାନେ ଜାଣିଥିବେ ସେଲିବ୍ରେଟ୍ କରାଯାଏସି। ଆଉ ସମସ୍ତେ ଏଇଟା ଠିଆ ହେଇଥିଲେ, ତାପରେ ଏଇଟା ଆମେ ସେଲିବ୍ରେଟ୍ କଲୁ, ଆପଣମାନେ ଦେଖୁନ୍। ତାପରେ ସବୁ ଛୁଆ ହଲ୍କେ ପଲେଇ ଆସିଥିଲେ। ଆଉ ତାପରେ ଯାଇକି ଆମ ସ୍କୁଲକେ ସେଇଦିନ ଇନଭାଇଟ୍ କରାହେଇଥିଲା ଚାରି ଜଣଙ୍କୁ ଗେଷ୍ଟ। ସେମାନେ କିଛି କିଛି ଛୁଆମାନଙ୍କୁ ଆଡ଼ଭାଇସ୍ ଦେଇଥିଲେ, ବୁଝେଇଥିଲେ ଆମର୍ ଦେଶ ସ୍ୱାଧୀନ କାଁ ଯେ ହେଇଥିଲା, କେବେ ସ୍ୱାଧୀନ ହେଇଥିଲା, କିଛି କିଛି ବୁଝାଲେ। ଆଉ ଛୁଆମାନେ କିଛି କିଛି କହିଲେ ଡିବେଟ୍, ଆଉ ସେମାନେ ମାନେ ବି ପ୍ରିପେୟାର ହେଇକିନା ଆସିଥିଲେ। ଆପଣମାନେ ଦେଖୁନ୍ ଆଗାଡ଼ିକେ କାଣା କରାଗଲା କାଣା ନାଇଁ।
ପାଳନ କରିବାକୁ ଯାଉଛୁ, ମହା ଆନନ୍ଦରେ ପାଳନ କରିବାକୁ ଯାଉଛୁ। ମୁଁ ଆଜି ସେଇ ଅବସରରେ ମଞ୍ଚାସୀନ ମୋର ବୟୋଜ୍ୟେଷ୍ଠା ଦେବଯାନୀ ନାନୀ, ଶ୍ରୀଯୁକ୍ତ ପରମେଶ୍ୱର ଦାସ ଏବଂ ଶ୍ରୀମାନ ନନ୍ଦକିଶୋର ମିଶ୍ରଙ୍କୁ ସ୍ୱାଗତ କରୁଛି।
ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ଏହି ପବିତ୍ର ଉତ୍ସବରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ମୋର ଶ୍ରେଣୀ ଶିକ୍ଷକ ମୋତେ ଏହି ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଜିନିଷ ଓ ହୀରା ଗୁଡ଼ିକ ନିଜ ଦେଶକୁ ବୋହି ନେଉଥିଲେ। ଇଂରେଜମାନେ ଗୋରା ଥିବାରୁ ସେମାନେ ଆମ ଦେଶର କଳା ଲୋକମାନଙ୍କୁ ଘୃଣା କରୁଥିଲେ। ଇଂରେଜମାନେ ଶାସନ କଲାବେଳେ ଖଲି
I am Asha Pradhan of class 5. Respected Principal Ma'am, Madam, my all teachers and my dear friends. First of all, day for all of us because on this day in 1947 we got independence from British rule.
Our great freedom fighters like Mahatma Gandhi, Pandit Jawaharlal Nehru, Lokmanya Tilak, Lala Lajpat Rai, Shahid Bhagat Singh, Subhash Chandra Bose and many others devoted their entire life for the independence of our country. Today we are fortunate that we are run an independent country and we have our own fundamental rights. Vande Mataram, Bharat Mata ki Jai.
ଏବଂ ମୋର ପ୍ରିୟ ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ। ଆଜିର ସ୍ୱାଧୀନତା ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରତିବର୍ଷ ଅଗଷ୍ଟ 15 ତାରିଖକୁ ଆମେ ସ୍ୱାଧୀନତା ଦିବସ ଭାବରେ ପାଳନ କରି ଆସୁଛୁ। 1947 ମସିହା ଅଗଷ୍ଟ ମାସ ତାରିଖ ଦିନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଜାତୀୟ ପତାକା ଆନ୍ଦୋଳନ କରିଥିଲେ। ଜାତୀୟ ପତାକା ଆନ୍ଦୋଳନ କରିବା ସମୟରେ ଆମେ ସମସ୍ତେ ଜାତୀୟ ସଙ୍ଗୀତ ଗାନ କରିଥିଲୁ। ଦେଶର ପ୍ରତ୍ୟେକ ସ୍କୁଲ ଓ କଲେଜରେ ଏହି ଦିନଟି ପାଳନ କରାଯାଏ ସହିତ ପିଲାମାନଙ୍କୁ ମିଠାଇ ପ୍ରଦାନ କରାଯାଏ। ଆମେ ଆମ ଦେଶକୁ ସଦା ସର୍ବଦା ସମ୍ମାନ ଦେବା ଉଚିତ। ମୁଁ ମୋ ଦେଶକୁ ବହୁତ ଭଲ ପାଏ ଏବଂ ନିଜକୁ ଏକ ଭାରତୀୟ ବୋଲି ଗର୍ବ ଅନୁଭବ କରେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
କରି ଆମ ସ୍ୱାଧୀନତା ସଂଗ୍ରାମର କର୍ଣ୍ଣଧାର ମଙ୍ଗଳ ପାଣ୍ଡେ ଏହି ବିପ୍ଳବକୁ 1857 ମସିହାରେ ଇଂରେଜମାନଙ୍କ ବିରୁଦ୍ଧରେ ବିପ୍ଳବର ମଞ୍ଚ କରିଥିଲେ। 1885 ମସିହାରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଈ ଓ ତାନ୍ତିଆ ଟୋପି ଏହି ବିପ୍ଳବକୁ 47 ମସିହା ଅଗଷ୍ଟ 7 ପଡ଼ିଆରେ ପଳାଇଥିଲେ। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତୀୟମାନେ
ପ୍ରଧାନମନ୍ତ୍ରୀ ଲାଲକିଲ୍ଲାଠାରେ ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ଲାଲକିଲ୍ଲାଠାରେ ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ଏହା ରାଷ୍ଟ୍ରର ଗର୍ବ ଅଟେ। ଏହି ଦିନ ଆମେ ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇଥାଉ।
1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତ ବୋଲି ଗର୍ବ ଅନୁଭବ କରେ। ଏତିକି କହି ମୁଁ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଅଟେ। ଏହି ଦିନ ଆମେ ଆମ ସ୍ୱାଧୀନ ସଂଗ୍ରାମୀମାନଙ୍କୁ ମନେ ପକାଇଥାଉ। 1947 ଅଗଷ୍ଟ 15 ତାରିଖକୁ ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଲାଲକିଲ୍ଲାଠାରେ ଆମ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଜାତୀୟ ପତାକା ଉତ୍ତୋଳନ ପରେ ଆମେ ଜାତୀୟ ସଙ୍ଗୀତ ଗାନ କରୁ। ଏହା ପ୍ରତ୍ୟେକ ସ୍କୁଲ ଓ କଲେଜରେ ପାଳନ କରାଯିବା ସହିତ ପ୍ରତ୍ୟେକ ପିଲାଙ୍କୁ ମିଠେଇ ପ୍ରଦାନ କରାଯାଇଥାଏ। ଆମେ ଆମ ଦେଶକୁ ସର୍ବଦା ସମ୍ମାନ ଦେବା ଉଚିତ। ମୁଁ ମୋ ଦେଶକୁ ବହୁତ ଭଲ ପାଏ ଏବଂ ନିଜକୁ ଜଣେ ଭାରତୀୟ ବୋଲି ଗର୍ବ ଅନୁଭବ କରେ। ଜୟ ହିନ୍ଦ।
1947 ମସିହା ଅଗଷ୍ଟ 15 ତାରିଖକୁ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଆମ ତିରଙ୍ଗାକୁ ଉତ୍ତୋଳନ କରିଥାନ୍ତି। ତିରଙ୍ଗା ଉତ୍ତୋଳନ ପରେ ଆମେ ସମସ୍ତେ ଜାତୀୟ ସଙ୍ଗୀତ ଗାନ କରୁ। ପ୍ରତ୍ୟେକ ସ୍କୁଲ ଓ କଲେଜରେ ଏହି ଉତ୍ସବଟିକୁ ପାଳନ କରାଯିବା ସହିତ ମିଠେଇ ପ୍ରଦାନ କରାଯାଏ। ମୁଁ ମୋ ଦେଶକୁ ବହୁତ ଭଲ ପାଏ ଏବଂ ନିଜକୁ ଜଣେ ଜାତୀୟ ବୋଲି ଗର୍ବ କରେ। ଏତିକି କହି ମୋ ବକ୍ତୃତା ଶେଷ କରୁଛି। ଜୟ ହିନ୍ଦ।
ଦିବସ। ପ୍ରତ୍ୟେକ ଦେଶ ଚାହେଁ ସ୍ୱାଧୀନତା, ଅନ୍ୟର ଅଧୀନରେ କେହି ରହିବାକୁ ଚାହାନ୍ତି ନାହିଁ। ଆମ ଦେଶ ଭାରତ ଦୀର୍ଘକାଳ ଧରି ଇଂରେଜ ଶାସନ ଥିଲା। ଇଂରେଜ ସରକାର ଆମ ଦେଶକୁ ନାନା ଭାବରେ ଶୋଷଣ କରିଛନ୍ତି। ଆମ ଦେଶର ଲୋକମାନେ ନାନା ଦୁଃଖ ଅତ୍ୟାଚାର ଭିତରେ ଜୀବନଯାପନ କରିଛନ୍ତି। ମହାମାନବ ଇଂରେଜମାନଙ୍କ କବଳରୁ ସ୍ୱାଧୀନ ହୋଇଥିଲା। ସେଥିପାଇଁ ଆମେ ସ୍ୱାଧୀନତା ଦିବସ ପାଳନ କରିଥାଉ ଏବଂ ଆମ ମାତୃଭୂମିକୁ ସ୍ୱାଧୀନ କରିବା ପାଇଁ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ନିଜ ଜୀବନକୁ ବଳିଦାନ ଦେଇ ଯାଇଛନ୍ତି, ତାଙ୍କୁ ଆମେ ମନେ ପକାଇଥାଉ। ସ୍ୱାଧୀନତା ଦିବସ ହେଉଛି ଆମ ପାଇଁ ବଡ଼ ଗର୍ବ ଓ ଗୌରବର ଦିନ। ତେଣୁ ଆମେ ପାଳନ କରିବା ସହିତ ଶପଥ ନେବା ଯେ ଆମ ଦେଶର ସ୍ୱାଧୀନତା ଅଖଣ୍ଡତା ରକ୍ଷା କରିବା। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ୍।
ଯେନ୍ମାନଙ୍କର ପାର୍ଟିସିପେଟ୍ କରାହେଇଥିଲା, ନାଁ ଦିଆଯାଇଥିଲା, ସେମାନେ ମାନେ ହିଁ କହିଥିଲେ ଆଉ ସମସ୍ତେ ଭଲ ଭାବେ କହିଥିଲେ। ଆଉ ଆପଣମାନେ ଦେଖିପାରୁଥିବେ କେନ୍ତା କହିଲେ, କେନ୍ତା ନାଇଁ। ଆଉ ଫେର୍ ଆମର୍ ସ୍କୁଲରେ ସେଲିବ୍ରେଟ୍ କରାଯିବା ଜନ୍ମାଷ୍ଟମୀ, ଯେନ୍ଟାକି ଆପଣମାନଙ୍କୁ ଜରୁର ଦେଖାମି। ଆଉ 2 ଦିନ ପରେ ଅଛି ଜନ୍ମାଷ୍ଟମୀ, ଆପଣମାନଙ୍କୁ ଜରୁର ବ୍ଲଗ୍ ଦେଖାମି। ନେକ୍ସଟ ବ୍ଲଗ୍ରେ ଜନ୍ମାଷ୍ଟମୀର ବ୍ଲଗ୍ ଥିବା। ତାପରେ ଛୁଆମାନଙ୍କୁ ଗୁରୁମା ମାନେ ବିସ୍କିଟ୍ ଆଉ ଲଡ଼ୁ ଦେଇଥିଲେ, ବାଣ୍ଟିଥିଲେ। ତାପରେ କି ଛୁଆମାନେ ପୁରା ବହୁତ ବଢ଼ିଆ ସେ ସେଲିବ୍ରେଟ୍ କଲେ, ତାଙ୍କୁ ବି ଭଲ୍ ଲାଗିଥିବା। ତାପରେ ଏତେ ହିଁ ଥିଲା ମୋର୍ ବ୍ଲଗ୍। ଆପଣମାନଙ୍କୁ ଯଦି ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆଉ ଭିଡ଼ିଓକେ ଲାଇକ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଯେତେ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବା। ଫିର୍ ଗୋଟେ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ଜରୁର ସେୟାର କରମି, ଜନ୍ମାଷ୍ଟମୀର ଭିଡ଼ିଓ ସେୟାର କରମି। ଆଉ ସବୁ ଗୁରୁମା ମାନେ ଏଇଟା ଦଉଥିଲେ ଆଉ ପ୍ୟାରେଣ୍ଟସ୍ ମାନେ ନେଇ ବି ପଳେଇ ଆସିଥିଲେ ବେଲେ ଏଇଟା ଯାଉଥିଲେ ସମସ୍ତେ। ଏତେ ଆମେ ଏନ୍ତା ହିଁ ସେଲିବ୍ରେଟ୍ କରିଥିଲୁ, ଏତେ ହିଁ ଭିଡ଼ିଓ ଥିଲା। I Hope ଆପଣଙ୍କୁ ଭଲ ଲାଗିଥିବା ବ୍ଲଗ୍ଟା। ମୁଇଁ ଆଉ ଗୋଟେ ଭିଡ଼ିଓ ବି ଅପଲୋଡ଼ କରିଛେ, ସେଇଟା ହଉଛି ରାକ୍ଷୀ ପୂର୍ଣ୍ଣିମା, ଯେନ୍ଟାକି ସ୍କୁଲରେ ସେଲିବ୍ରେଟ୍ କରାହେଇଥିଲା। ଆପଣମାନେ ଜରୁର ଦେଖିବେ ସ୍କୁଲରେ ରାକ୍ଷୀ ପୂର୍ଣ୍ଣିମା କେନ୍ତା ସେଲିବ୍ରେଟ୍ କରାଗଲା, କେନ୍ତା ନାଇଁ। ଆଉ ଯେନ୍ମାନେ ବି ଭିଡ଼ିଓ ଦେଖିଛନ୍, କହୁଥିଲେ କି ଭଲ୍ ଲାଗିଲା ବୋଲିକିନା। ଆଉ ଯେନ୍ମାନେ ନାଇଁ ଦେଖି ଇ ବ୍ଲଗ୍ ଆପଣମାନେ ଦେଖୁଛନ୍, ତ ଆପଣମାନେ ଦେଖି ପକଉନ୍ ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେଟ୍ ଆମେ କେନ୍ତା କଲୁ, କେନ୍ତା ନାଇଁ। ଆଉ ଏଇଟା ଛୁଆମାନଙ୍କ ଛୁଟି ହେଇଯାଇଥିଲା, ପ୍ୟାରେଣ୍ଟସ୍ ମାନେ ନେଇ ଆସୁଥିଲେ ବେଲେ କଲ୍ କରୁଥିଲେ ବେଲେ ଏଇଟା ଛୁଆମାନଙ୍କୁ ପଠାଯାଉଥିଲା, କାହିଁକିନା ବର୍ଷା ହଉଥିଲା, କେନୁ ବାହାରେ ଥିବେ ବୋଲିକିନା। ହେଥିର୍ଲାଗି ସମସ୍ତଙ୍କୁ ଧୀରେ ଧୀରେ କିନା ଛଡ଼ାଗଲା। ତାପରେ କିରି ମୁଇଁ ଘର ପଳେଇ ଆଇଥିଲି। ଏତେ ଥିଲା ମୋର୍ ଭିଡ଼ିଓ। ଫିର୍ ଆଉ ଗୋଟେ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ଜରୁର ସେୟାର କରମି। Stay tune guys, bye bye. ଆଉ ଗୋଟେ ଭିଡ଼ିଓ ଆନମା, ସେତେବେଳେ ତକ୍ ଆପଣମାନେ ୱେଟ୍ କରୁନ୍। Bye bye guys.